ମୁଖିଆ। ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର 2026 ସାଲରେ ଯେଉଁ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯେଉଁ ST, SC, OBC ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଥିଲା, ତାକୁ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାର UGC equity rule 2026 ଆଣିଥିଲେ ଆମକୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଏ ମନୁବାଦୀମାନେ ପ୍ରତିବାଦ କରିବାରୁ ସେମାନେ ସୁପ୍ରିମକୋର୍ଟରେ କେସ୍ ଦାୟର କରିକି ତାକୁ କାର୍ଯ୍ୟକାରୀ କରିବା ପାଇଁ ରୋକ ଲଗେଇଥିଲେ। ତେଣୁ ଆମେ UGC regulation ସପକ୍ଷରେ ତାକୁ ଲାଗୁ କରାଯାଉ ବୋଲି ଆମେ ଆଜି ଦାବି କଲେକ୍ଟରଙ୍କର ମାଧ୍ୟମରେ, ରାଲି ମାଧ୍ୟମରେ ଆମେ ଦେବା ପାଇଁ ଚାହୁଁଛୁ।
ଆଉ ଟିକେ ପଛେଇ ଯାଉନ, ଆଉ ଟିକେ ପଛେ ଜାମ୍ ହେଇଯାଉଛି। ଆଉ ଟିକେ ଖାଲି ହାତେ କରେ, ଆଉ ହାତେ କରେ।
ଓଡ଼ିଶାରେ ଆମକୁ ST, SC, OBC ମାନଙ୍କୁ ଯେତିକି ପରିମାଣରେ, ଯେମିତି ST ମାନଙ୍କୁ 22.5% ଏବଂ SC ମାନଙ୍କୁ 15% ରିଜର୍ଭେସନ୍ ଏବଂ OBC ମାନଙ୍କୁ 11% ରିଜର୍ଭେସନ୍ ଦିଆହେବା କଥା, ସେଟା ଓଡ଼ିଶା ସରକାରଙ୍କର ରେଗୁଲେସନରେ ଅଲରେଡ଼ି ଲେଖା ହେଇକି ଅଛି।
ଆଉ ଟିକେ ଛାଇକି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ST ମାନଙ୍କୁ 22 ଜାଗାରେ ମାତ୍ର 12% ଦିଆହେଉଛି ଏବଂ SC ମାନଙ୍କୁ 15 ଜାଗାରେ ମାତ୍ର 8% ଏବଂ OBC ମାନଙ୍କୁ 11 ପରିବର୍ତ୍ତେ ମାତ୍ର 6% ବର୍ତ୍ତମାନ ସୁଦ୍ଧା ଚାକିରି ଦିଆହେଇଛି। ତେଣୁ ଆମେ ଏହି ରାଲି ମାଧ୍ୟମରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ଜଣାଉଛୁ ଯେ ଆମକୁ ଯେତିକି ଲୋକସଂଖ୍ୟା ଅନୁସାରେ ଆମର ସମସ୍ତ ବିଭାଗରେ ଆମର ରିଜର୍ଭେସନକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ। ଇଏ ହେଉଛି ଆମର ଦ୍ୱିତୀୟ ଦାବି। ତାପରେ ବର୍ତ୍ତମାନ ଆମେ ଦେଖୁଛୁ, ବିଶେଷ କରି ଆପଣ ସଂଖ୍ୟା ଧର୍ମଗତ ସଂଖ୍ୟାଲଘୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ, ବୌଦ୍ଧ ଏମାନଙ୍କୁ ଧାର୍ମିକ ସ୍ୱାଧୀନତା ଯେଉଁ ଦିଆଯାଇଛି, ତାକୁ ସେମାନେ ଠିକ୍ ଭାବରେ ପାଳନ କରିପାରୁନାହାନ୍ତି। ଜବରଦସ୍ତିଆ ମନୁବାଦୀ ଲୋକମାନେ ଯାଇକି ତାଙ୍କର ଯେଉଁ ପୂଜାସ୍ଥଳ ବା ପ୍ରାର୍ଥନା ସ୍ଥଳରେ ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତିକୁ ସ୍ଥାପନ କରୁଛନ୍ତି। ଯେଉଁଠି ଆଦିବାସୀମାନେ, ଇଏ ହେଉଛି ମୟୂରଭଞ୍ଜ ହେଉଛି ଗୋଟେ ପଞ୍ଚମ ଅନୁସୂଚିତ କ୍ଷେତ୍ର। ପଞ୍ଚମ ଅନୁସୂଚିତ କ୍ଷେତ୍ରରେ ଆଦିବାସୀମାନଙ୍କର ଅଧିକାର ଅଛି। ସେମାନଙ୍କୁ ଧାର୍ମିକ ଯେଉଁ ଅଧିକାର ଅଛି, ସେମାନେ ତାଙ୍କର ପ୍ରାକୃତିକ ଯେଉଁ ଉପାସକ ସେଠି ସେମାନେ ପୂଜା ପାଶା କରିପାରିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏଇ ମନୁବାଦୀ ଲୋକମାନେ ଆଦିବାସୀମାନଙ୍କର ଧର୍ମପୀଠରେ, ସେ ଜାହିରା କୁହନ୍ତୁ, ବଡ଼ାମଶାଳ କୁହନ୍ତୁ, ସେମାନେ ଏଇ ହନୁମାନ ମାଙ୍କଡ଼ର ମୂର୍ତ୍ତିକୁ ସ୍ଥାପନ କରିକି ଏମାନଙ୍କୁ ବାଧ୍ୟ କରାଯାଉଛି ଯେ ତୁମେ ଆଦିବାସୀ ସଂସ୍କୃତିକୁ ଛାଡ଼ି ହିନ୍ଦୁ ସଂସ୍କୃତି ବା ବ୍ରାହ୍ମଣ ସଂସ୍କୃତିକୁ ଆସନ୍ତୁ ଏବଂ ତାଙ୍କର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ଇଏ। ତେଣୁ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ସଚେତନ ନ ହୁଅନ୍ତି, ତାହେଲେ ସର୍ବଭାରତୀୟ ସ୍ତରରେ ଏପ୍ରିଲ 23 ତାରିଖ ଦିନ ବନ୍ଦ ଡାକରା ମଧ୍ୟ କରାଯାଇଛି। ଇଏ ହେଉଛି ଆମର ମୁଖ୍ୟ ଦାବି।